ଚାରୋଟି ରେଲୱେ ପ୍ରୋଜେକ୍ଟକୁ କେନ୍ଦ୍ର କ୍ୟାବିନେଟ୍ର ଅନୁମୋଦନ। ଓଡ଼ିଶାର ଦୁଇଟି, ଛତିଶଗଡ଼ ଏବଂ ମହାରାଷ୍ଟ୍ରର ଗୋଟିଏ ଲେଖାଏଁ ପ୍ରକଳ୍ପ। ଜାରପଡ଼ା ସମ୍ବଲପୁର ହେବ 4 ଲେନ୍ ବିଶିଷ୍ଟ, 3917 କୋଟି ଟଙ୍କା ବ୍ୟୟବରାଦ। ରାଜ୍ୟସଭାରେ ୱାକଫ ବିଲ୍ ଭୋଟିଂକୁ ନେଇ ବିଜେଡିରେ ଦ୍ୱନ୍ଦ୍ୱ। ସାଂସଦ ସସ୍ମିତ ପାତ୍ର ବିଲ୍ ସପକ୍ଷରେ ଭୋଟ ଦେଇଥିବା କହିବା ପରେ ଦଳରେ ଗୁଞ୍ଜରଣ। ଶଙ୍ଖ ଭବନରେ ବସିଲା ଗୁରୁତ୍ୱପୂର୍ଣ୍ଣ ବୈଠକ, ତେଜିଲା ରାଜନୀତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଲେ ବାଂଲାଦେଶ ଚିଫ୍ ଆଡଭାଇଜର ମହମ୍ମଦ ୟୁନୁସ୍। ଶେଖ ହସିନା ଗାଦିଚ୍ୟୁତ ହେବା ପରେ ଉଭୟଙ୍କ ମଧ୍ୟରେ ପ୍ରଥମ ବୈଠକ। ବିମ୍ଷ୍ଟେକ୍ ବୈଠକରେ ଯୋଗଦେବା ଲାଗି ବ୍ୟାଙ୍କକରେ ଦୁଇ ନେତା। ମହଙ୍ଗା ପଡ଼ିଲା ଠିକା ସଂସ୍ଥାର ବିଲ୍ ନ ଦେବା। ତିନି କାର୍ଯ୍ୟାଳୟର ସମ୍ପତ୍ତି ଆଟାଚ୍ ପାଇଁ ଯାଇଥିଲେ କୋର୍ଟ କର୍ମଚାରୀ। ଅଫିସ ନାଁ ପରିବର୍ତ୍ତନ ନେଇ ହୋଇପାରିଲା ନାହିଁ ସମ୍ପତ୍ତି ଜବତ। ପୂର୍ବରୁ ସବୁ ସମ୍ପତ୍ତି ଲୁଚାଇ ଦେଇଥିଲେ କର୍ତ୍ତୃପକ୍ଷ। ବାଜିଲା ଖବର, ଚେତିଲା ପ୍ରଶାସନ। କାମାକ୍ଷାନଗର ଅଘିରାଗୋଡ଼ା ଗାଁ ଈଶ୍ୱର ଭୋଇଙ୍କ ଘରେ ପହଞ୍ଚିଲେ ପ୍ରଶାସନିକ ଅଧିକାରୀ। ଭତ୍ତା ଏବଂ ଅନ୍ୟ ସରକାରୀ ଯୋଜନାରେ ସାମିଲ ପାଇଁ ଯୋଜନା। ଈଶ୍ୱରଙ୍କ ଦୟନୀୟ ସ୍ଥିତି ନେଇ ଖବର ପ୍ରସାରଣ କରିଥିଲା ନ୍ୟୁଜ୍ 7। ଯାତ୍ରା ହାସ୍ୟ ଅଭିନେତା ନରି ପଣ୍ଡାଙ୍କୁ ବୟକଟ୍, ବ୍ୟାନ୍ କଲା ଯାତ୍ରା ମାଲିକ ସଂଘ। ନିକଟରେ ତୁଳସୀ ମାଲିକଙ୍କ ନାଁରେ ମାଡ଼ ଏବଂ ଗାଳିଗୁଲଜ ଅଭିଯୋଗ ଆଣିଥିଲେ ନରି।